ତ ଫାର୍ଷ୍ଟ ଟାଇମ୍ ଆସି ପହଞ୍ଚିକି ନାଇଁ ଗୁପଚୁପ୍ ଖାଇବାରେ ମାନେ ଲାଗି ପଡ଼ିଛି। ତ ରୁମି ଦେଖନ୍ତୁ, ତ ଗୁପଚୁପ୍ ମିନିମମ୍ଟା 50 ଟଙ୍କାର ଖଣ୍ଡେ ଖାଇବା କଥା, ତା ବଦଳରେ ନହେକି ବଡ଼ କଞ୍ଜୁସ ଅଛି, ତ 10 ଟଙ୍କାର ଖାଇଦେଇକି ତ ଘରକୁ ଯିବ। ଆଉ ତ ଦେଖନ୍ତୁ ମେଳାର ଦୃଶ୍ୟ ଆପଣମାନେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ସବୁ କିଛି ଦେଖାଉଛି, ଆପଣମାନେ ପୁରା ଦେଖନ୍ତୁ ଲଙ୍ଗଳେଶ୍ୱର ମେଳା କେମିତି, ଆଉ କମେଣ୍ଟରେ କହିବେ ସାଙ୍ଗମାନେ କେମିତି ଲାଗୁଛି।
ସାଙ୍ଗମାନେ, ତ ଚାଲନ୍ତୁ, ଆଜି ଟିକେ ମନେ ହେଇଛି ଟିକେ ଆମର ପାଖାପାଖିରେ ଲଙ୍ଗଳେଶ୍ୱର ମେଳା, ତ ଆମେ ଯିବୁ ବୁଲିବା ପାଇଁ। ତ ମୋ ସାଙ୍ଗରେ ଯିବ ରୁମି, ତ ମୁଁ ଆଉ ଜଣେ ମାନେ ଯିବ, ତ ଆପଣମାନେ ତାକୁ ଦେଖିବେ। ତ ରୁମି ବର୍ତ୍ତମାନ ବାହାରିକି ରେଡ଼ି ହେଇଛି, ତ ଆମେ ବର୍ତ୍ତମାନ ବାହାରିକି ବର୍ତ୍ତମାନ ଯିବୁ ଏଇଠିରୁ ତ ଲଙ୍ଗଳେଶ୍ୱର। ଚାଲନ୍ତୁ ମେଳା କେମିତି ବୁଲି ଆସିବା।
ବାବା, ସେଟା ଆରେ ଇଏ।
ସାଙ୍ଗମାନେ, ଆମେ ଯାଉଛୁ, ଆପଣମାନେ ଯିବା। ତ ସାଙ୍ଗମାନେ, ଆସିଗଲୁ। ତ ରୁମି ଏକା କ'ଣ କିଣୁଛି, ଚାଲ ଦେଖିବା।
ତ ସାଙ୍ଗମାନେ ଦେଖନ୍ତୁ, ଆମେ ବହୁତ ଟାଇମ୍ ବୁଲି ବୁଲି ଆସିକି ବର୍ତ୍ତମାନ ବସିଗଲୁ ଏଇ ଭାଇଙ୍କ ଦୋକାନରେ। ତ ଆମର ବର୍ତ୍ତମାନ ଖାଇବା ପାଇଁ ତ ଏଇଠି ବର୍ତ୍ତମାନ ବସିଲୁ। ତ ଏପଟେ ଆମର ଦେଖନ୍ତୁ, ତ ଶାଳୀ ମହାଶୟ ବସିଛି ଆଉ ରୁମି ସେପଟରେ ବସିଛି। ତ ସେ କିନ୍ତୁ ଖାଇବନି କହୁଛି, ଯେହେତୁ ଆଜି କ'ଣ ବାର ଗୋଟେ ଅଛି। ତ ତାକୁ ବାଧ୍ୟ କଲା ପରେ ସେ ଆସିକି ବର୍ତ୍ତମାନ ଦେଖନ୍ତୁ ବସୁଛି ବର୍ତ୍ତମାନ ଖାଇବା ପାଇଁ। ତ ମୋର ଆସିଗଲା ଭେଲପୁରୀ, ତାଙ୍କର ହେଲା ବିରିୟାନୀ, ଆଉ ରୁମି ତାର କ'ଣ ଖାଇବ। ତ ଲାଷ୍ଟରେ ସେ କହିଲେ କି ଆମର ଭେଲପୁରୀ ଖାଇବ। ତ ଚାଲନ୍ତୁ। ତ ରୁମି ଏକା ସେପଟେ ଖାଉଛି, ତ ମୁଁ ଏପଟେ ଖାଉଛି ବର୍ତ୍ତମାନ ବସିକି। ତ ଭେଲପୁରୀର କିନ୍ତୁ ଟେଷ୍ଟ କିନ୍ତୁ କ୍ୱାଲିଟି ଅଛି। ତ ଆମେ ଯେହେତୁ ଆସିଛୁ, ତ ଏଇଠି ପୁରା ଖାଇଦେଇକି ଯିବୁ ପେଟେ ଖଣ୍ଡେ। ତାପରେ ଆଗକୁ ଆଉ କ'ଣ କ'ଣ ସବୁ ଅଛି ଆପଣମାନେ ଦେଖିବେ, ମୁଁ ଆପଣମାନଙ୍କୁ ଦେଖେଇବି, ଠିକ୍ ଅଛି? ତ ଚାଲନ୍ତୁ।
ଆଉ ଛୋଟ ଅଛି ତ।
ତ ଆକ୍ଚୁଆଲି ସାଙ୍ଗମାନେ, ଆମର ରୁମି ବର୍ତ୍ତମାନ ଫୁଚକା ଖାଇବ ବୋଲି ଏକ୍ସଟ୍ରା ଖାଉଥିଲା, ତ ଏବେ ବର୍ତ୍ତମାନ 10 ଟଙ୍କାର ଫୁଚକା ଖାଇବ କହୁଛି ନାଇଁ ସାର୍? ଗୁପଚୁପ ଖିଆ ଚାଲିଛି ବର୍ତ୍ତମାନ।
ତ ବହୁତ ଟାଇମ୍ ବୁଲାବୁଲି କଲା ପରେ ଏପଟକୁ ଆସିଲେ ଆମେ। 5 ଟଙ୍କାର, 30 ଟଙ୍କାର, 10 ଟଙ୍କାର ସବୁ କିଛି ହରେକ ମାଲ 10 ଟଙ୍କା। ତ ଏଇଠି ସବୁ ମାନେ ଦୋକାନୀ ଭାଇମାନେ ଅଛନ୍ତି। ତ ମୁଁ ଏଇଠି ବହୁତ ଟାଇମ୍ ଆମେ ଦେଖି ଦେଖି ତ ଲାଷ୍ଟରେ ଦେଖନ୍ତୁ ମୁଁ ଗୋଟେ ଗଗଲେସ୍ ଗୋଟେ ନେଇନେଲୁ। ତ କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ସାଙ୍ଗମାନେ। ତ ଆକ୍ଚୁଆଲି ସାଙ୍ଗମାନେ, ଆମେ ମେଳାରୁ ଆସିକି ବର୍ତ୍ତମାନ ଶ୍ୱଶୁର ଘର ପାଖରେ ପହଞ୍ଚିଗଲୁ ଯେହେତୁ। ତ ଦେଖନ୍ତୁ, ତ ଶାଳୀ ମହାଶୟକୁ ଏଠି ବର୍ତ୍ତମାନ ଛାଡ଼ି ଦେଇକି ଆମେ ବର୍ତ୍ତମାନ ଘରକୁ ଯିବା। ହାଇ କରିଦେଲେ ଆଉ ରୁମି ଆମର। ତ ଏବେ ବର୍ତ୍ତମାନ ଏଇଠି ଛାଡ଼ି ସାରିଲା ପରେ ଆମେ ଘରକୁ ଯିବୁ। ତ ବହୁତ ରାତି ବି ହେଇଗଲାନି। ଆଉ ତ ସାଙ୍ଗମାନେ ଚାଲନ୍ତୁ, ଆଉ ଯାହା କିଛି ହେବ ସକାଳ ବେଳକୁ ଦେଖିବା। ଆଉ
ମାନେ ଆପଣମାନେ ଜାଣିଥିବେ, କାଲି ଯେହେତୁ ରାତି ହେଇଗଲା, ତ ଆସିକି ଆଉ ଭିଡ଼ିଓ ସେତେବେଳେ କିଛି କରିନି। ତ ଏବେ ସକାଳୁ ସକାଳୁ ଚାଲନ୍ତୁ ଯିବା ପୋଖରୀକୁ, ତ ସେଠି ଯାଇକି ମାଛ ଧରିବା। ତ ତନୁ ଆମର ରେଡ଼ି ହେଇଯାଇଛି ବର୍ତ୍ତମାନ, ନାଇଁ ସାର୍? ତ ଚାଲ ବର୍ତ୍ତମାନ ଯିବା, ମାଛ ଧରିକି ଆସିବା।
ତ ତରକାରୀ ବସିନି ତ ଆଜି। ଚାଲ, ଆଜି ମାଛ ଧରିବା ଆଜି।
ରାସ୍ତା ହେଇଛି।
କେଇଠି?
ରାସ୍ତା ସେଇଠି ପୁରା ହେଇଛି।
ହୁଁ, ତ ମାଛ ଧରିବା ଆଜି। ଏବେ ଦେଖନ୍ତୁ ସାଙ୍ଗମାନେ, ମାଛ ଏବେ ଧରା ହବ ନାଇଁ ସାର୍? ତ ଜାଲ ପଡ଼ିଗଲାନି ଏଠି। ମାଛ ପାଇଁ ପାଣିଟାକୁ ସଫା କରିଗଲାଣି। ହୁଁ, ସେଠି ଜାଲ ପଡ଼ିଛି।
ମୁଁ ଆଜି ଚଢ଼ିବି, ଚଢ଼ିବି ମନ କରୁଛି।
ପଡ଼ିବୁ, ପଡ଼ିବୁ।
ମୁଁ
ହୁଁ।
ଏ ଆମ୍ବ ବଡ଼ ଲାଗିଗଲା।
ଲାଗିଗଲା।
ହଁ।
ହେ ହେ, ମାଛ ତ ନାହିଁ ନାଇଁ ସର? ହୁଁ, ମାଛ ତ ସେଠି ମାରୁଛି। ହୁଁ, ମାଛ ଦେହରେ ପଡ଼ିଗଲା।
ବାକି ଏଇଠି ପଡୁଛି ନା ଦେଖ।
ହୁଁ।
ମୁଁ ଜାଲ ଟାଣେ।
କେଇଠି ଜାଲ?
ଝୁଲା ଆଣେ।
ହୁଁ।
ଝୁଲା।
ନା ନା, କଦଳୀ ଗଛରେ କଦଳୀ ଧରିଛି ଦେଖନ୍ତୁ। ଦେଖିଲେ, ଆଉ ଗୋଟେ ସେଠି।
ବାବା ଦାଦୁ ଅଛି।
ହୁଁ।
ଦାଦୁ ଅଛି।
ଚା ଦେଖ, ଚା ସେଠି ଗୋଟେ ପକେଇକି ପଳେଇଯିବ। କୋଟି ଯିବନି ନା, ସେ ଆଡ଼କୁ ଯାଉଛି କେମିତି?
ଆଉ ନା ପଳେ।
କହ, ତୋର ଭାଙ୍ଗଲା ନା ସରିଆଲ।
ତ ସାଙ୍ଗମାନେ ଦେଖନ୍ତୁ, ତ ଜାଲ ବି ନେଇ ଚାଲି ଆସିଲି, ମାଛ ସାଙ୍ଗରେ ଜାଲ। ହଁ, ତ ରୋଷେଇ ପାଇଁ ଦେଖନ୍ତୁ ମାଛ ଆମର ତନୁ ଆଣିକି ଆଗ ରଖିଦେଇକି ଯାଇଛି ମାଛ। ଦେଖନ୍ତୁ ବାଉଲ ମାଛ, କେତେ ବଡ଼ ମାଛ ଏ? 3 କିଲୋ ମାଛ ଦରକାର, 3 କିଲୋ ଭଳିଆ ମାଛ ନା?
ଝିଅ ଆଣିଛି ବଡ଼ ମାଛ ନା।
ହୁଁ, ଆଉ ସେପଟେ ଦେଖନ୍ତୁ କେତେ ମୌରାଳି ମାଛ। ଆଉ ସେ ତ ଗିମା ଆଉ ଦେଖିଛ।
ଚିକଣା ନା?
ହଁ, ଚିକେନ। ତ ଚାଲ ସାଙ୍ଗମାନେ, ତ ଆଉ ଆସୁ ତନୁ ବାବା ଏକା ଆଉ ମାଛ ଧରୁଛି, କେତେ ମାଛ ଆଣୁଛି ଆଣୁ, ତାପରେ ଆପଣମାନଙ୍କୁ ଦେଖେଇବି ସବୁ କିଛି, କେତେ ମାଛ ଆସିଲା ଆଉ କି ରୋଷେଇ ହେଉଛି। ଚାଲ ଦେଖିବା। ଠିକ୍ ଅଛି, ଏବେ ଆମର ମାଛ ଚାଲି ଆସିଛି। ତ ବର୍ତ୍ତମାନ ମାଛ କଷା ହବ ନା କିସ? ହୁଁ।
ମାଛ କଷା ନୁହେଁ, ମାଛ ଝୋଳ।
ମାଛ ଝୋଳ ଦେଖନ୍ତୁ।
କଷା ଦେଇକି ଖାଇଦବ।
ତ ଛୋଟିଆ ମାଛ ଯେହେତୁ ଆସିଛି ଆମର ବାଉଲ ମାଛ, ତାପରେ ଝୋଳ ହବ ନାଇଁ ସାର୍? ମାଛ ଝୋଳ, ଗରମ ଦିନ ଆସିଗଲା ଏଥରେ। ଆଉ ତା ସାଙ୍ଗରେ ସୁସୁଣ୍ଡି ଶାଗ ଭଜା। ହୁଁ।
ହଁ।
ତ ଚାଲନ୍ତୁ, ଏବେ ବର୍ତ୍ତମାନ ଯିବା ତ ଗାଧୋଇବା, ଗାଧୋଇ ସାରିକି ଭାତ ଖାଇବା। ଠିକ୍ ଅଛି, ତ ଚାଲ। ତ ତରକାରୀରେ ବର୍ତ୍ତମାନ ପାଣି ପଡ଼ିଗଲା, ଏବେ ଝୋଳ ଆମର ହବ, ତାପରେ ଖାଇବା ପାଇଁ ଯିବୁ। ସାଙ୍ଗମାନେ, ଏବେ ବର୍ତ୍ତମାନ ଭାତ ଖାଇବା। ତ ବର୍ତ୍ତମାନ ଗାଧୁଆ ଦେଇ ସରିଯାଇଛି।
ଓଇ।
ଆଉ ଏବେ ବର୍ତ୍ତମାନ ଭାତ ଖାଇବୁ।
କାଲିକି ସେ ଯିବୁ ନା, ଯାଇକି ଦିଦିକି କହିବୁ ଯେ ଦିଦି, ମୁଁ କାଲି
ଆମ ରାଜ ଏପଟରେ ଅଛି, ଭାତ ଖାଇବ।
ବଳେ ଦିବେ ତାতে କାଡେ କାକେ ଦେଖା
ତ ବର୍ତ୍ତମାନ ମୁଁ ବସି ପଡ଼ିଲି, ଚାଲନ୍ତୁ ଭାତ ଖାଇବା। ମୌରାଳି ମାଛ, ତା ସାଙ୍ଗରେ ବାଉଲ ମାଛ ନାଇଁ ଆଇଟମ୍ ହେଇଛି। ତନୁ, ଭାତ ଖାଇବୁ ଆୟ।
ତୁ
ତ ଚାଲନ୍ତୁ, ମୁଁ ବର୍ତ୍ତମାନ ଖାଇବି।
ମୁଁ ପଳେଇ।
ତ ଆଇଟମ୍ ଦେଖନ୍ତୁ, ଏ ହେଉଛି କି ଆମର ଗିମା, ଇଏ ହେଉଛି ସୁସୁଣ୍ଡି ଶାଗ, ବାଉଲ ମାଛ।
ସିଏ
ବାଉଲ ମାଛ ଦେଖନ୍ତୁ, ବାଉଲ ମାଛ, ତା ସାଙ୍ଗରେ ଅଛି ମୌରାଳି ମାଛ ଏଠି।
ମୌରାଳି ମାଛ,
ତ ଚାଲ ପୁରା ତ ଖାଇବା ବର୍ତ୍ତମାନ।
ଆଇଁଷ ତ ଖାଇବୁ ଯା।
ତ ଚାଲନ୍ତୁ ଖାଇବା ଆରମ୍ଭ କରିବା।
ତନୁଆ ପିଟି ଦେମି। ତମେ ଏଇଠି ଛାଡ଼ିଦିଅ।
ଲଗା। ତନୁ।